ବାଣପୁରରେ ମାଗଣା ହୃଦୟ ଚିକିତ୍ସା ଶିବିର। ରୋଟାରୀ କ୍ଲବ ବାଣପୁର ବାଲୁଗାଁ ଓ ଆପୋଲୋ ହସ୍ପିଟାଲ ଭୁବନେଶ୍ୱରର ମିଳିତ ଉଦ୍ୟମରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଏଜୁକେୟାର ସ୍କୁଲ ପରିସରରେ ମାଗଣା ହୃଦୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଚିକିତ୍ସା ଶିବିରରେ ହୃଦୟ ରୋଗ ବିଶେଷଜ୍ଞ ଡାକ୍ତର ପ୍ରତ୍ୟୁଷ ପୁଲକ ନାଗ, ଭେଷଜ ବିଶେଷଜ୍ଞ ପ୍ରେମାନନ୍ଦ ପଟ୍ଟନାୟକ ଶତାଧିକ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ରୋଟାରିଆନ ଡାକ୍ତର ସୁରେନ୍ଦ୍ରନାଥ ପାତ୍ର, ଡାକ୍ତର ଯୋଗୀ ସେନାପତି, ଆଇନଜୀବୀ ବିପ୍ଳବ କୁମାର ମୁଦୁଲି, ରବିନାରାୟଣ ପାଲ, ରବିନାରାୟଣ ନାୟକ, ଓମପ୍ରକାଶ ଅଗରୱାଲ ପ୍ରମୁଖ ଏହି ଶିବିରକୁ ପରିଚାଳନା କରିଥିବା ବେଳେ ଏହି ମାଗଣା ଶିବିରରେ ଶତାଧିକ ବ୍ୟକ୍ତି ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ଦେଖିବାକୁ ମିଳିଛି।
ମୁଁ ରୋଟାରିଆନ ରବିନାରାୟଣ ନାୟକ। ଆଜି ବାଣପୁର ବାଲୁଗାଁ ରୋଟାରୀ କ୍ଲବ ତରଫରୁ ଆପୋଲୋ ହସ୍ପିଟାଲ ଭୁବନେଶ୍ୱର ସହାୟତାରେ ମାଗଣା ହୃଦୟ ଚିକିତ୍ସା ଶିବିର ବାଣପୁର ଏଜୁକେୟାର ସ୍କୁଲଠାରେ ଅନୁଷ୍ଠିତ ହେଉଅଛି। ଏଥିରେ ପ୍ରାୟ ଏ ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ଲୋକମାନଙ୍କର ହୃଦୟ ଚେକ୍ କରାଯାଇଥିଲା ଡାକ୍ତରମାନଙ୍କ ଦ୍ୱାରା ଏବଂ ତା ସହିତ ସମସ୍ତଙ୍କ ପ୍ରାୟ ECG, blood pressure ଆଉ ବ୍ଲଡ଼ ସୁଗାର ଏସବୁ ଟେଷ୍ଟ କରାଯାଇଥିଲା। ଆଉ ଏଇ ଅଞ୍ଚଳରେ ଏଭଳି ଭାବରେ ଏକ ସ୍ୱାସ୍ଥ୍ୟ ଶିବିର କରାଇ ଆମ ବାଣପୁର ବାଲୁଗାଁ ରୋଟାରୀ କ୍ଲବ ନିଜକୁ ଗର୍ବିତ ଅନୁଭବ କରୁଛି ଏବଂ ଆପୋଲୋ ହସ୍ପିଟାଲ ଭୁବନେଶ୍ୱରକୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ।
ଆପଣଙ୍କ ପରିଚୟ?
ମୁଁ ରୋଟାରିଆନ ବିପ୍ଳବ ମୁଦୁଲି। ସ୍ୱାଗତ ସମସ୍ତଙ୍କୁ। ଆଜିର ଏ ଶୁଭ ମୁହୂର୍ତ୍ତରେ ଆମମାନଙ୍କୁ ସେବା କରିବାର ସୁଯୋଗ ମିଳିଛି, ଏହା ଆମର ଗର୍ବ ଗୌରବର କଥା। ଯେଉଁ ରୋଟାରୀ କ୍ଲବ ଆଜି ଆନ୍ତର୍ଜାତିକ ସ୍ତରରେ ତାର ସେବା ପାଇଁ ହିଁ ସେ ସୁନାମ ଅର୍ଜନ କରିଛି। ରୋଟାରୀ କ୍ଲବ ତଥା ଆପୋଲୋ ହସ୍ପିଟାଲ ଉଭୟଙ୍କ ମିଳିତ ଆନୁକୂଲ୍ୟରେ ଆଜି ଆମ ଅଞ୍ଚଳରେ ମାଗଣା ହୃଦରୋଗ ଚିକିତ୍ସା ନିରୂପଣ ତଥା ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଏକ ଶିବିର ଆୟୋଜନ କରାଯାଇଛି। ଏହା ସଫଳତାର ସହିତ ଅଗ୍ରଗତି କରୁଛି ଏବଂ ଆଜିର ଯେଉଁମାନେ ରୋଗୀ ଏବଂ ପରୀକ୍ଷା ହେବାକୁ ଯେଉଁ ଆସିଥିବା ବ୍ୟକ୍ତିବିଶେଷମାନେ ଅତି ଆନନ୍ଦର ସହିତ, ଆଗ୍ରହର ସହିତ ନିଜକୁ ପରୀକ୍ଷା କରାଇ ନେଉଛନ୍ତି ଏବଂ ସେମାନଙ୍କର ସୁବିଧା ଅସୁବିଧାରେ ଆମକୁ ସେବା କରିବାର ସୁଯୋଗ ଦେଇଥିବାରୁ ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ, ସର୍ବସାଧାରଣଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆମ ତରଫରୁ ଆମର ସିନିୟର ରୋଟାରିଆନ ସାର୍ ମାନେ ଅଛନ୍ତି, ସେମାନଙ୍କର ଉପଦେଶ ଆମ ପାଇଁ ଆଜି ଆମକୁ ଆଗକୁ ନେଇଯାଇଛି। ତେଣୁ ଆଜିର ଏ କାର୍ଯ୍ୟକ୍ରମ ଏମିତି ଆଗକୁ ଜାରି ରହୁ। ଭବିଷ୍ୟତରେ ଅନେକ କାର୍ଯ୍ୟକ୍ରମ କରିକି ଜନମାନସରେ ଆମେ ସୁପରିଚିତ ହୋଇ ଜନସେବା କରିବାର ସୁଯୋଗ ପାଇବୁ, ସେଥିପାଇଁ ଆମେ ସଦାବେଳେ ପ୍ରଚେଷ୍ଟିତ।
ଖୋର୍ଦ୍ଧା ବାଣପୁରରୁ ଅନୁଜ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।